ଏହି ହୋଟେଲ ଭିତରେ ଦୃଶ୍ୟ ଦେଖିଲେ ଆଜିଠୁ ଆପଣଙ୍କ ଖାଇବା ଛାଡ଼ିଦେବେ। ଗୋଡ଼ରେ ଜୋତା ପିନ୍ଧି ହୋଟେଲରେ ରୋଷେୟା ଏମିତି କରିଦେଲା କାଣ୍ଡ। ଲୁଚି ଲୁଚି କରୁଥିଲା, କିନ୍ତୁ ଏପଟେ ମୋବାଇଲରେ ସବୁ ରେକର୍ଡ ହେଇଗଲା, ଯାହାର ଭିଡିଓ ଦେଖିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଅନେକ ସମୟରେ ଆମେମାନେ ଘର ଖାଦ୍ୟକୁ ଛାଡ଼ି ବାହାର ଖାଦ୍ୟ ଖାଇବାକୁ ମନ କରନ୍ତି, ଆଉ ମାର୍କେଟ ଯାଇ ନିଜ ମନ ପସନ୍ଦର ଭଳିକି ଭଳି ଖାଦ୍ୟ ମଧ୍ୟ ମନ ଶାନ୍ତି କରି ପେଟ ପେଟେ ଖାଆନ୍ତି। କେତେବେଳେ ବାହାରେ ବିକ୍ରି ହେଉଥିବା ଗୁପଚୁପ୍, ଚାଟ୍, ଦହିବରା ଖାଇ ନିଜ ମନ ଶାନ୍ତି କରନ୍ତି ତ ପୁଣି କେତେବେଳେ ନିଜ ମନକୁ ଶାନ୍ତି କରିବାକୁ ହୋଟେଲ ଚାଲିଯାଆନ୍ତି, ଆଉ ସେଠିକାର ଖାଦ୍ୟ ଖାଇ ନିଜ ପେଟର ଭୋକକୁ ଶାନ୍ତି କରନ୍ତି। ହେଲେ ଆଜି ଆମେ ଆପଣଙ୍କୁ ଏମିତି ଏକ ଦୃଶ୍ୟ ଦେଖାଇବୁ, ଯାହାକୁ ଦେଖିଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ ଆଉ ବାହାର ଖାଦ୍ୟ ଖାଇବାକୁ ମଧ୍ୟ ଡରିବେ। ଦର୍ଶକ ବନ୍ଧୁ, ଟିକେ ଭଲ କି ଦେଖନ୍ତୁ ଏହି ଦୃଶ୍ୟକୁ, କେମିତି ଜଣେ ବ୍ୟକ୍ତି କିଛି ଆଳୁକୁ ଏକ ମାଠିଆରେ ପୂରାଇଛନ୍ତି ଆଉ ସେହି ଆଳୁକୁ ଧୋଇ ସଫା କରିବାରେ ଲାଗିଛନ୍ତି। ହେଲେ ବାବୁ ଜଣକ ପାଦରେ ଜୋତା ପିନ୍ଧି ଆଳୁ ଧୋଇବାରେ ପୁରା ବ୍ୟସ୍ତ ଅଛନ୍ତି ଆଉ ଭାବୁଛନ୍ତି ତାଙ୍କର ଏହି କାଣ୍ଡ ବିଷୟରେ କେହି କେବେ ଜାଣିପାରିବେନି। ହେଲେ ସେ ଭାବନା କେବଳ ଭାବନାରେ ରହିଗଲା ଆଉ ଜଣେ ବାବୁଙ୍କର ସବୁ କାଣ୍ଡ କାରନାମା ପଦାରେ ପଡ଼ିଗଲା। କିଛି ଯୁବକ ଛାତ ଉପରେ ଛିଡ଼ା ହୋଇ ବ୍ୟକ୍ତିଙ୍କର ସବୁ କାମକୁ ନିଜ ଫୋନରେ ରେକର୍ଡ କରି ନିଜ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ପୋଷ୍ଟ କରିଦେଇଥିଲେ। ତେବେ ଏଭଳି ଦୃଶ୍ୟ ଉତ୍ତରପ୍ରଦେଶର ଗାଜିଆବାଦରେ ଦେଖିବାକୁ ମିଳିଛି। ଏହା ଏକ ଫାଷ୍ଟଫୁଡ୍ ଦୋକାନର ଦୃଶ୍ୟ ହୋଇଥିବା ବେଳେ ସାଧାରଣ ଲୋକେ ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ବୋଲି ଶୁଣିବାକୁ ମିଳିଛି, ଯାହା ସୋସିଆଲ ମିଡିଆରେ ମଧ୍ୟ ବେଶ୍ ଭାଇରାଲ ହେବାରେ ଲାଗିଛି। ତେବେ ଏମିତି ଅନେକ ଭିଡିଓ ସାମ୍ନାକୁ ଆସିଥିବା ବେଳେ ବାହାର ଖାଦ୍ୟକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। Bureau report, A1 Odia.